ଆମେ ତ ଆଜ୍ଞା ସରକାରଙ୍କ ଆଇନକି ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, କିନ୍ତୁ ଏଠି ଆସିଲା ପରେ ଏ ଯେଉଁ ପଡ଼ିଆ ବର୍ତ୍ତମାନ ଛୋଟ, ବହୁତ ବ୍ୟବସାୟୀ 1400 ବ୍ୟବସାୟୀ ଏଠି ବସିବା ଅସମ୍ଭବ ହେଇପଡ଼ୁଛି। ଆଉ ଅଳ୍ପ କିଛି ବ୍ୟବସାୟୀ ବ୍ୟବସାୟ କରିବେ, ଅଳ୍ପ ଆଉ ସବୁ ଗାଁକୁ ଯାଉଛନ୍ତି ହେରି। ଆଉ ପେଟ ପାଟଣା କଥା, ଭାରି ମନ ଦୁଃଖରେ ଗାଁକୁ ପଳାଉଛନ୍ତି। ଆଉ ପାଖାପାଖି 700 800 ପାଖାପାଖି ଖୋଲିପାରିବେନି, ଅଧା ଖୋଲୁଛନ୍ତି, ଅଧା ବନ୍ଦ କରି ପଳାଉଛନ୍ତି। ଆଉ ସେଇ ପଡ଼ିଆରେ ହେଇଥିଲା ଯେ ସବୁ ଲଗାଲଗିକି କଞ୍ଜଷ୍ଟେଡ଼ ହେଲା ବେଶୀ, ଏଠି ଡେଙ୍ଗୁ ଫେଙ୍ଗୁ ହେଇଗଲା ଆଉ ବିଭିନ୍ନ ପ୍ରକାର ରୋଗରେ ବି ଆକ୍ରାନ୍ତ ହେଲେ ଏଠି। ମାନେ ସେଠି ଯେଉଁ ବସୁଥିଲେ ପୂର୍ବରେ, ଯେଉଁଠି ବସୁଛନ୍ତି ସେଠି ଆଜ୍ଞା ଫାଙ୍କା, ଚାରିଆଡ଼େ ରାସ୍ତା ଅଛି, ସେତେ ଜନଗହଳି ହୁଏନି। ଏଠି ଟିକେ ଗୋଟିଏ ରାସ୍ତା ତ ଗହଳି ହେଇଯାଉଛି, ରୋଗ ବଢ଼ିଯାଉଛି ଏଠି। ଆହୁରି ଦୋକାନ ବ୍ୟବସାୟୀ ଯେତିକି ଅଛନ୍ତି ସେତିକି ସମ୍ଭବ ହେଇପାରୁନି, ଜାଗା ତ ନାହିଁ, ଅଧା ଗାଁକୁ ପଳେଇ ଯାଉଛନ୍ତି ମନ ଦୁଃଖରେ।
ନାଇଁ, ଜାଗା ଏବେ ଟିକେ ଚଉଡ଼ା କରିଦେଇଛେ ତ ଜାଗା ନାହିଁ, ପଛେ ହେବ କି ନ ହେବ ବୋଲି ସମ୍ଭାବନା କିଛି ନାହିଁ। ନାଇଁ, ଏପର୍ଯ୍ୟନ୍ତ ଦୋକାନ ଖୋଲିନି। ଆମେ ସଂଘକୁ କହିଦେବୁ, ସେ ଯାହା ନିଷ୍ପତ୍ତି ନେବେ, କ'ଣ ସୁବିଧା କରିବେ ଦେଖିବା। ଜାଗା ନ ମିଳିଲେ ଦେଖୁ ବସୁ, ଆଉ କ'ଣ କରିବୁ? ବସିବାରୁ ବାହାରେ ତ ବସିପାରୁ ନାହିଁ, ଯେହେତୁ ସରକାରୀ କଟକଣା ଭିତରେ ଆମେ ବିଏମସିର ମାନିବାକୁ ପଡ଼ିବ ନା ତାଙ୍କର ଗାଇଡ଼ଲାଇନ୍। ଚେଷ୍ଟା ଚାଲିଛି ଦୋକାନ ବନ୍ଦ ନ କରିକିରି କିଣି କେମିତି ବେପାର କରିବୁ। ସେଠି ହଁ ଭଲ ଥିଲା, ସେଠି ଭଲ ଥିଲା, କିଛି ଜନଗହଳି ନ ଅସୁବିଧା ନାହିଁ, ଚାରିଆଡ଼େ ଫାଙ୍କ, ଆରାମସେ ଲୋକ ନେଉଛନ୍ତି। ଏ କ'ଣ ମୁଣ୍ଡରେ କ'ଣ ପଶିଛି ଏଠି? ଏପଟେ 5 15 ଦିନ, ସେପଟେ 5 15 ଦିନ, ସବୁ ଏସବୁ ଚାଲିଛି, କି ଧରା ପଡ଼ୁନି କ'ଣ ଗୋଟେ ସେଠି ସବୁ ଜାଣି ହେଉନି। ସେଠି ଭଲ।